କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣକାରୀ ମଦୁଆ ସରକାରୀ କର୍ମଚାରୀଙ୍କୁ ଗିରଫ ଦାବିରେ କଳାହାଣ୍ଡି ସାମ୍ବାଦିକ ସଂଘ ପକ୍ଷରୁ ସ୍ମାରକପତ୍ର ପ୍ରଦାନ। ଦିନକୁ ଦିନ ଗ୍ରାମାଞ୍ଚଳରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଧମକ ଦେବା, ମାରଣାନ୍ତକ ଆକ୍ରମଣ କରିବା ଘଟଣା ବୃଦ୍ଧି ପାଇବାରେ ଲାଗିଥିବା ବେଳେ କଳାହାଣ୍ଡି ଜିଲ୍ଲା ମଧ୍ୟ ବାଦ୍ ପଡ଼ିନାହିଁ। ବିଭିନ୍ନ ସମୟରେ ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ଘଟଣା ଯୋଗୁଁ ଯୁବ ସାମ୍ବାଦିକମାନେ ନିର୍ଭୀକ ଭାବରେ ନିଜ କର୍ତ୍ତବ୍ୟ ସମ୍ପାଦନ କରିପାରୁନଥିବା ଓ ଚାପଗ୍ରସ୍ତ ହୋଇପଡ଼ିଥିବା ଜଣାପଡ଼ିଛି। ଏହିପରି ଏକ ଘଟଣା କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ବରାଡଙ୍ଗା ଗ୍ରାମପଞ୍ଚାୟତ ଜନଶୁଣାଣି କାର୍ଯ୍ୟକ୍ରମ ଖବର ସଂଗ୍ରହ କରାଯାଇଥିବା ଦୈନିକ ସମାଜ ପ୍ରତିନିଧି କିଷାନ ପଟ୍ଟନାୟକଙ୍କୁ ବରଡଙ୍ଗା ପଞ୍ଚାୟତ ନିର୍ବାହୀ ଅଧିକାରୀ ସତୀଶ କୁମାର ରଥ ମାତାଲ ଅବସ୍ଥାରେ ଥାଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ମୋବାଇଲ ଛଡ଼ାଇ ଭାଙ୍ଗିଦେବା ସହ ଜୀବନରେ ମାରିଦେବି ବୋଲି ଆକ୍ରମଣ କରିଥିବା ଘଟଣା ଜଣାପଡ଼ିଛି। ସାମ୍ବାଦିକ ଜଣକ ଏ ଘଟଣା ସମ୍ପର୍କରେ ଆମପାଣି ଥାନାରେ ଲିଖିତ ଅଭିଯୋଗ କରିଥିଲେ। 2 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ କଳାହାଣ୍ଡି ସାମ୍ବାଦିକ ସଂଘ ଜିଲ୍ଲା ସଭାପତି ମହମ୍ମଦ ଅଲିଙ୍କ ନେତୃତ୍ୱରେ ଓଡ଼ିଶା ରାଜ୍ୟ ସାମ୍ବାଦିକ ସଂଘ ଉପସଭାପତି ଦୁଷ୍ମନ୍ତ କୁମାର ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ ଜଗମୋହନ ପଟ୍ଟନାୟକ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଚକ୍ର ବେଶ୍ରା, ରଘୁମଣି ପୂଜାରୀ, ଜଗଦୀଶ ନାୟକ, ରଜନୀକାନ୍ତ ଛତ୍ରିଆ, ହର୍ଷବର୍ଦ୍ଧନ ପାଣିଗ୍ରାହୀ, ପରମାନନ୍ଦ, ବାସୁଦେବ, ଜୟରାମ ଦୁର୍ମୁଦୁର୍ଗ, ତ୍ରିଲୋକ୍ୟ ବେଶ୍ରା, ହରିହର ଛତ୍ରିଆ, ବିଜୟ ପଣ୍ଡା ପ୍ରମୁଖ ଆମପାଣି ଥାନା ଅଧିକାରୀ ଚତୁର୍ଭୁଜ ନାୟକଙ୍କ ଜରିଆରେ ରାଜ୍ୟ ପୋଲିସ ଡିଜି, ଡିଆଇଜି, ଜିଲ୍ଲା ଏସ୍ପି ଓ ଏସ୍ଡିପିଓ ଧର୍ମଗଡ଼ଙ୍କୁ ଏକ ଲିଖିତ ସ୍ମାରକପତ୍ର ପ୍ରଦାନ କରିଥିଲେ। ସାମ୍ବାଦିକଙ୍କୁ ଆକ୍ରମଣ କରିଥିବା ମଦ୍ୟପ ନିର୍ବାହୀ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜଣାଇଥିଲେ। ଅଭିଯୁକ୍ତଙ୍କୁ ଗିରଫ କରି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ କଳାହାଣ୍ଡି ସାମ୍ବାଦିକ ସଂଘ ଦ୍ୱାରା ବ୍ୟାପକ କାର୍ଯ୍ୟକ୍ରମ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।
ମୁଁ ମହମ୍ମଦ ଅଲି, କଳାହାଣ୍ଡି ଜର୍ଣ୍ଣାଲିଷ୍ଟ ୟୁନିୟନର ସଭାପତି। ପରଦିନ ଗତ 13 ତାରିଖ ଦିନ ବରାଡଙ୍ଗା ଗ୍ରାମ ପଞ୍ଚାୟତରେ ଜନଶୁଣାଣି ଶିବିର ଚାଲିଥାଏ। ସମାଜ ପ୍ରତିନିଧି କିଷାନ ପଟ୍ଟନାୟକ ଖବର ସଂଗ୍ରହ ପାଇଁ ଯାଇଥିଲେ। ସେ ସମୟରେ ପଞ୍ଚାୟତର ଯିଏ ପିଓ ଅଛନ୍ତି, ନିର୍ବାହୀ ଅଧିକାରୀ, ସେ ମଦ୍ୟାସକ୍ତ ଅବସ୍ଥାରେ ସାମ୍ବାଦିକ ବନ୍ଧୁଙ୍କୁ ଉପରେ ଆକ୍ରମଣ କଲେ, ତାଙ୍କୁ ଜୀବନରେ ମାରିଦେବା ପାଇଁ ଧମକ ଦେଲେ ଏବଂ ମୋବାଇଲ ଛଡ଼ାଇବା ପାଇଁ ଚେଷ୍ଟା କଲେ ଆଉ ଅଶାଳୀନ ଭାଷା ପ୍ରୟୋଗ କରି ଗାଳି ଗୁଲଜ କଲେ। ସେ ସମ୍ପର୍କରେ ଗତକାଲି ସେଇଦିନ ହିଁ ସେ ସାମ୍ବାଦିକ ବନ୍ଧୁ ଥାନାରେ ଏଫଆଇଆର୍ କରିଥିଲେ। ଆଉ ଆମେ କାଲି ଖବର ପାଇଲୁ। ଏ ସମ୍ପର୍କରେ ବ୍ୟକ୍ତିଗତ ଭାବରେ ଏବଂ ଆମେ ସାମୂହିକ ଭାବରେ ଆମ ସଂଗଠନ ତରଫରୁ ଆମେ ସତ୍ୟାସତ୍ୟ ଜାଣିବା ପାଇଁ ପ୍ରୟାସ କଲୁ। ଆଉ ସତ୍ୟାସତ୍ୟ ଠିକ୍ ଥିବା ଜାଣି ଆଜି ଆମେ ଆମପାଣି ଥାନାରେ ଆଇଆଇସିଙ୍କୁ ସାକ୍ଷାତ କରି ଏକ ମେମୋରାଣ୍ଡମ୍ ଦେଇଛୁ ଯେ ଆସାମୀକୁ, ଯେଉଁ ଗଣମାଧ୍ୟମର ପ୍ରତିନିଧି ଉପରେ ଆକ୍ରମଣ କରିଛି, ତାଙ୍କୁ ତୁରନ୍ତ ଗିରଫ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ସଂଗଠନର ମୂଳ ଲକ୍ଷ୍ୟ ହେଲା ଯେ ସମ୍ମାନ ସ୍ୱାଭିମାନର ସହିତ କର୍ତ୍ତବ୍ୟରତ ସାମ୍ବାଦିକଙ୍କ ସୁରକ୍ଷା ହେଉଛି ଆମର ମୁଖ୍ୟ ପ୍ରସଙ୍ଗ। ଆଉ ସଂଗଠନର ଉର୍ଦ୍ଧ୍ୱରେ ଆମେ ସଦାବେଳେ କଳାହାଣ୍ଡି ଜିଲ୍ଲାରେ ଯେକୌଣସି ସାମ୍ବାଦିକ ବନ୍ଧୁଙ୍କ ଉପରେ ଆକ୍ରମଣ ହେଇଛି କିମ୍ବା କୌଣସି ପ୍ରକାର ବି ତାଙ୍କ ପ୍ରତି ଅତ୍ୟାଚାର ହେଇଛି, ଆମେ ସ୍ୱତଃପ୍ରବୃତ୍ତ ଭାବରେ ନିଜ ତରଫରୁ ଆମେ ଆସିକରି କରିଛୁ। ଆଉ ଥାନା ବାବୁ ସହିତ ଯେଉଁ ଅଛନ୍ତି, ଯେଉଁ ଥାନା ଅଧିକାରୀ, ତାଙ୍କ ସହିତ ଆମେ ଆଲୋଚନା କରିଛୁ। ଏସଡିପିଓଙ୍କ ସହିତ ବି ଫୋନରେ ଆମେ ଆଲୋଚନା କରିଛୁ। ଆଉ ଏହାର ଉପରେ ତୁରନ୍ତ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଯଦି କାର୍ଯ୍ୟାନୁଷ୍ଠାନ ଆଗରୁ କ'ଣ ପଦକ୍ଷେପ ନେବେ ସାର୍?
କାର୍ଯ୍ୟାନୁଷ୍ଠାନ ନହେଲେ ତାପରେ ପରିସ୍ଥିତି ଯାହା ହେବ ସେଇଟା ପ୍ରଶାସନ ଭୋଗିବ, ଆମକୁ କିଛି କହିବାର ନାହିଁ। ଆମେ କ'ଣ କରିବୁ ସେଇଟା ସେ ସମୟରେ କହିବୁ, ସମୟ କହିବ।
ମୋ ନାଁ କିଷାନ ପଟ୍ଟନାୟକ, କାର୍ଯ୍ୟରତ ସାମ୍ବାଦିକ, ସମାଜ ଦୈନିକ ପେପର।
କେମିତି ପଡ଼ିଛି ଏଇଟା?
ଆଜି ଥାନାରେ କାହିଁ ପଳେଇ ଆସିଥିଲେ ଆଜ୍ଞା ଆପଣ?
ଇନ ରହିଲା।
ତାର ଇନ୍ସୁରାନ୍ସ ଫିନ୍ସୁରାନ୍ସ କଭର ହେଇଛି କି?
ବରାଡଙ୍ଗା ଗାଁରେ ଗୋଟେ ଜନଶୁଣାଣି ଶିବିର ଚାଲିଥିଲା, ସେନେ ଯାଇଥିଲି ଖବର ସଂଗ୍ରହ ଲାଗି। ସେ ଜାଗାରେ ଖବର ସଂଗ୍ରହ ସରିଲା ପରେ କିଛି ସମୟ ଅପେକ୍ଷା କଲି, ଡାଟା କିଛି।
କିଛି କଲେକ୍ଟ କରବାର୍ ଲାଗି, ସେନୁ କେତେ ଅଭିଯୋଗ ହେଲା, କାଣା ହେଲା, ଏ ଉପରେ କିଛି ତଥ୍ୟ ସଂଗ୍ରହ ଲାଗି ମୁଇଁ ଅପେକ୍ଷା କଲି। ସେ ଭିତରେ ପଞ୍ଚାୟତ ପରିସରକେ ମୁଇଁ ଟିକେ ବୁଲି ଦେଖିଲି। ସେ ଭିତରେ ଅଗଣିତ ମଦ ବୋତଲ ପଡ଼ିଥିବାର ଦେଖିଲି। ଏନେକରି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମହୋଦୟଙ୍କୁ ପଚରାବାର୍ ଲାଗି ମୁଇଁ ଗଲା ବେଲକେ ସେ ରାଗ ହେଇକରି ଅଭଦ୍ର ଭାଷାରେ ଗାଳି ଗୁଲଜ କରି କରି ମୋତେ ଆକ୍ରମଣ କଲେ, ମୋ ତଣ୍ଟି ଧରିଲେ ଆଉ ମୋର ମୋବାଇଲ ଟାଣିଲେ, ଯେନ୍ଟାକି ମୋବାଇଲ ବି ଫାଟି ଯାଇଛି। ତ ଏନେକରି ମୁଇଁ ତାଙ୍କେ କାଏଁ ଯେ ମାରୁଛନ୍ ବୋଇଲେ, ତୁଇ ସାମ୍ବାଦିକ ଦେଖେ ହଉଛୁ, ତୋର ମାରିଦେବି ଜୀବନରୁ ତୋତେ, ତୁଇ କାଣା ସାମ୍ବାଦିକ ହଉଛୁ, ମୁଇଁ ବି ଛୋଟ ମୋଟ ଲୋକ ନେଇ ସେ, ଏମିତି କହିଲେ। ତାରପରେ ଯାହା ଭିଡ଼ିଓରେ ରେକର୍ଡ଼ ବି ହେଇଛି, କିଛି କିଛି ରେକର୍ଡ଼ ନି ହେଲା, ଯଦ୍ୱାରା ସେ ଯେ କ୍ୟାମେରା ଟାଣି ନେଇଥିଲେ, ମୋବାଇଲ ଟାଣି ନେଇଥିଲେ। ତ ସେ ନେଇକରି ମୁଇଁ ଆମପାଣି ଥାନାରେ ଲିଖିତ ଅଭିଯୋଗ କରିଛି। ଯାହା ଆଗକେ ଆଇନ ଅନୁଯାୟୀ ତାକେ ଦଣ୍ଡିତ କରବାର ସାଙ୍ଗେ ସାଙ୍ଗେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛି।
ଶ୍ରୀ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ ଉପରେ ଆଧାରିତ କରି ଆମପାଣି ଥାନା କେସ୍ ହେଇଛି। ତା କେସ୍ ନମ୍ବର 14/2023। ଆଉ ସେ କେସ୍ରେ ବର୍ତ୍ତମାନ ତଦନ୍ତ ଚାଲିଛି।
ସାର୍, 2 ଦିନ ହେଲାଣି ସାର୍, ଘଟଣା ହେଇକି 2 ଦିନ ହେଲାଣି, ତ ଆପଣଙ୍କର ମାନେ କ'ଣ କାର୍ଯ୍ୟାନୁଷ୍ଠାନ କରିଛନ୍ତି?
ଆମେ ସାକ୍ଷୀମାନଙ୍କ ବୟାନ ନେଇଛୁ, ତାକୁ ନୋଟିସ୍ ଇସ୍ୟୁ ହେଇଛି କୋର୍ଟ CrPC ଅନୁସାରେ।
ଯେହେତୁ ସେ ଜଣେ ସରକାରୀ କର୍ମଚାରୀ ଥିଲେ ସାର୍, ଆଉ ଯାହା ମାନେ ଆମେ ଦେଖୁଥିଲୁ ସେ ଗୋଟେ ମଦ୍ୟପ ସ୍ଥିତିରେ ଥିଲେ, ତାର ଉପରେ ସାର୍ ମାନେ କ'ଣ ପଦକ୍ଷେପ ନେଇଛନ୍ତି?
ଆମେ ସେଦିନ ତାକୁ ପାଇନୁ, କାଲି ତାକୁ ଆଟେଣ୍ଡ କରିଥିଲୁ।
ଯେହେତୁ ସେ ବିଡ଼ିଓଙ୍କର କଣ୍ଟ୍ରୋଲରେ, ପିଡ଼ିଙ୍କର ଇଏରେ କାମ କରୁଛନ୍ତି, ତ ଉଚ୍ଚ କର୍ତ୍ତୃପକ୍ଷଙ୍କ ଉପରେ ସାର୍ ଆପଣଙ୍କର ମାନେ ତାଙ୍କୁ ଇଣ୍ଟିମେସନ୍ କରିଛନ୍ତି କି?
ଆମେ ଇଣ୍ଟିମେସନ୍ ଦେବୁ, ଦେଇନୁ, ଦେବୁ।
ସାର୍, ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସାର୍ ବାରମ୍ବାର ଅନେକ ସମୟରେ ଏଭଳିଆ ଦୁର୍ବ୍ୟବହାର କରାଯାଉଛି। ତ ଗଣମାଧ୍ୟମ ତରଫରୁ ଆମେ ଆପଣଙ୍କୁ ନିବେଦନ କରୁଛୁ, ଯେମିତି ଆଗାମୀ ଦିନରେ ଗ୍ରାମାଞ୍ଚଳରେ ଆମର ମାନେ ଗଣମାଧ୍ୟମ ପ୍ରତିନିଧିମାନଙ୍କର ସୁରକ୍ଷା ପ୍ରତି ଧ୍ୟାନ ଦିଆଯିବ। ତ ଏ କେସ୍ ଉପରେ ଆପଣ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବେ ବୋଲି ଆମେ ଇଏ କରୁଛୁ। ତ ଆପଣ ମାନେ କ'ଣ କରିବେ, ଆଗାମୀ ଆପଣଙ୍କର କାର୍ଯ୍ୟପନ୍ଥା କ'ଣ ହେବ?
କେସ୍ର ତଦନ୍ତ ଚାଲିଛି,